ଇଏ ହେଉଛି ମୋର ଆଜିର ମୁରୁଜ। ବାକି କାଲିର ମୁରୁଜ ମୁଁ ପକେଇଥିଲି, ତାକୁ ଭିଡ଼ିଓ ବନେଇନି। ଇଏ ହେଉଛି ଆଜିର। ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ କହିବେ। ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜି ସାରଙ୍କର ଟିକେ ବରାଦ ଅଛି ପକୋଡ଼ି କରିବା ପାଇଁ, ତ ଆଜି ଆମେ ପକୋଡ଼ି ଖାଇବା। ଆଉ ଆମ ବୋଉ ଦେଖନ୍ତୁ ଏଠି କଣ କରୁଛନ୍ତି। ବୋଉ, କଣ କରୁଛ?
ଝାଟୁଆ ବାନ୍ଧୁଛି।
କଣ କରୁଛ?
ଝାଟୁଆ ବାନ୍ଧୁଛି।
ତମେ କଣ ସହର ଘର ଝିଅ?
ହଁ, ଫିଟିଗଲା ତ ଆଉ ବାନ୍ଧୁଛି, ଆଉ କଣ କରିବା?
ଦେଖନ୍ତୁ, ଆମ ବୋଉ ବସିକି ସନ୍ଧ୍ୟାବେଳେ କିଛି କାମ ନାହିଁ, ସେଥିପାଇଁ ଝାଟୁଆ ବାନ୍ଧୁଛନ୍ତି।
ଝାଟୁଆ ବାନ୍ଧୁଛି।
ତାହେଲେ କିଛି କାମ ତ ନାହିଁ, ସେଥିପାଇଁ ଝାଟୁଆ ବାନ୍ଧି ଦଉଛି ଆଉ।
ଝାଟୁଆ ବାନ୍ଧୁଛି, ଆଉ କଣ କରିବା, ବସିବାକୁ ଆରେ ହାତଟା ଟିକେ ଚାଲୁଥାଉ।
ଆମ ବାପା ଦାଣ୍ଡ ପିଣ୍ଡାରେ ବସିଛନ୍ତି। ଆଉ ବାକି ମୁଁ ଏବେ ଯାଉଛି ପକୋଡ଼ି ଛାଣିବା ପାଇଁ ଯାହା ଯାହା ସବୁ ଦରକାର ତାକୁ କାଟିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଦେଖନ୍ତୁ, ଇଏ ହଉଛି ପିଆଜ। ପିଆଜ କାଟିବା। ଆଜି ମୁଁ ସାଧା ପକୋଡ଼ି ବନେଇ ଦଉଛି। ବାକି ଆଉ ଗୋଟେ ଦିନ କୋଶଳା ଶାଗରେ ପକୁଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି, ଦେଖିବେ ବଢିଆ ଲାଗିବ। ଆପଣମାନେ ବି ଘରେ ତାକୁ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଆମେ ଯେତେବେଳେ ପଶ୍ଚିମ ଓଡିଶାକୁ ପାଲା କରି ଯାଉ, ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ତାଙ୍କ ସେପଟେ ସେମାନେ ପକୁଡ଼ି ଦେବେ, ସେଥିରେ କୋଶଳା ଶାଗ ପଡିଥିବ, ବଢିଆ ଲାଗେ, ଭଲ ଟେଷ୍ଟ ଲାଗେ। ସେପଟେ ତ ସକାଳୁ ତାଙ୍କର ଜଳଖିଆ ପାଲାବାଲାଙ୍କୁ ଦେବେ ମୁଢି ଆଉ ପକଡି, କୋଶଳା ଶାଗ ପଡିଥିବ ସେ ପକଡିରେ। ତ ମୁଁ ସେ ଏପଟେ ଦେଖିଥିଲି, ଆଉ ଏବେ ଥରେ ଘରେ କରିଥିଲି, ହେଲେ ସେଦିନ ଭିଡିଓ ବନେଇ ପାରିଲିନି। ବାକି ଆଉ ଦିନେ ମୁଁ ଆପଣମାନଙ୍କୁ କରିକି ଭିଡିଓ ବନେଇବି।
ସଜନା ଶାଗ ପିଠଉ କରିଦବୁ।
ଆମ ବୋଉ କହୁଛନ୍ତି ସଜନା ଶାଗ ପିଠଉ କରିଦେ। ମୁଁ ଜାଣିନି, ମତେ କହୁଛନ୍ତି ସଜନା ଶାଗ ପିଠଉ କରେ, କେମିତି ହବ?
ସେମିତି ବେସନରେ ଗୋଳେଇ ଦେଇକି ଛାଟି ଦବୁ ପିଠା ଭଳିଆ।
ଓହୋ, ଭଲ ଲାଗିବ, ଭଲ ଲାଗିବ ଟି। ଏଥିରେ ପକେଇଲେ ହବନି?
ବେଲ ଧରି।
ତାଙ୍କ ପୁଅ ଯୋଉଟା ଖାଇବେ ସେଇଟା ହବ, ଆମେ ଯୋଉଟା ଖାଇବୁ ସେଇଟା ହବନି। ତାଙ୍କ ପୁଅ ଯଦି ସୋମବାର ଆଇଁଷ ଖାଇଲେ ଠିକ ଅଛି, ଯଦି ତାଙ୍କ ପୁଅ ସଂକ୍ରାନ୍ତିରେ ଆଇଁଷ ଖାଉଛନ୍ତି ଠିକ ଅଛି। ଆମେ ଯଦି ଟିକେ କୋଉଦିନ ବୋଉ ଆଜି ସୋମବାର ହେଇଛି ଆଇଁଷ ଟିକେ ଆଜି ସୋମବାର, ଆଜି କଣ ଆଇଁଷ ଖାଇବ, ଏମିତି କହିବେ ନା।
ମୋ ପୁଅ ଯାହା ଖାଇବ ସେଇଆ ହବ।
ହଁ,
ଆଉ ତେମେ ନ ଖାଇଲେ।
ଦେଖିଲେ, ସବୁବେଳେ ଏମିତି କହିବେ, ତମେ ନ ଖା। ପୁଅକୁ ଟିକେ ଅଧିକ ଭଲ ପାଆନ୍ତି ତ। ବହୁତ କଷ୍ଟରେ ଆମ ବୋଉ ମାନେ ତାଙ୍କ ପୁଅକୁ ପାଇଛନ୍ତି ନା ବୋଉ? ବହୁତ କଷ୍ଟରେ ପାଇଛନ୍ତି ତମ ପୁଅଙ୍କୁ।
ଆଉ
କେତେ କଷ୍ଟ କରିଛ ବା? କଣ କଣ କରିଛ ଟିକେ କହିଲ?
କଷ୍ଟ କଥା ହିସାବ ହେଇପାରିବନି।
ସତରେ ଆଜ୍ଞା, ଠିକ କଥା ନା? ଗୋଟେ ମା ଗୋଟେ ସେତେବେଳେ ତ ଆପଣ ମାନେ ଜାଣିଥିବେ, ଆମ ଦେଇ ମାନେ ତିନି ଜଣ ଆଗ ଜନ୍ମ ହେଇଛନ୍ତି, ତାପରେ ସାର ଜନ୍ମ ହେଇଛନ୍ତି। ତ ସେତେବେଳେ ଲୋକ ଝିଅ ମାନଙ୍କୁ କେତେ ସମାନ ଦେଖନ୍ତି ଆପଣ ମାନେ ସମସ୍ତେ ଜାଣିଥିବେ। ଆଉ
ପଥି ହବ ଫାଳେ ବାଇଗଣ।
ଏଇଠିକି ଆସ, ଏଇଠିକି, ଏଇଠିକି, ଏଇଠିକି ଆସ, ଦେଖାଯାଉଛି ସେଠି ଦେଖାଯାଉନି, ଏଇଠିକି ଆସୁନା।
ଦେଖା ନ ଯାଉ, ପାଟି ତ ଶୁଭୁଥବ।
ଆସୁନା। ତମକୁ ବା ସମସ୍ତେ ଦେଖିବା ପାଇଁ କହୁଛନ୍ତି।
ହଁ।
ହଁ, କି କଥା।
ବୁଢୀଟା କଣ ଦେଖିବା ବା?
ପୁରୁଣା ଲୋକକୁ ଦେଖିଲେ ଆଜ୍ଞା ଭଲ ଲାଗେନି? ଆପଣ ମାନେ କୁହନ୍ତୁ। ଆଜିକାଲି ତ ଆପଣ ସମସ୍ତଙ୍କୁ, ଆଜିକାଲି ପିଲାଙ୍କୁ ତ ସମସ୍ତେ ଦେଖୁଛନ୍ତି। ଯେତେବେଳେ ଦେଖିବେ ଗାଁକୁ, ଆପଣ ବାହାରେ ରହୁଥିବେ, ମାନେ ଅଲଗା କୋଉଠି ଚାକିରି କରିଥିବେ, ଯେତେବେଳେ ଗାଁକୁ ପଳେଇ ଆସିବେ ଆପଣ, ଯେତେବେଳେ ନୂଆ ଲୋକଙ୍କୁ ତ ଛାଡନ୍ତୁ, ଆପଣ ଭଲରେ ଚିହ୍ନି ପାରିବେନି, କିନ୍ତୁ ପୁରୁଣା ଲୋକଙ୍କୁ ଦେଖିଦେଲେ ଆପଣ ମାନଙ୍କୁ ବହୁତ ଖୁସି ଲାଗିବ। ହଁ ନା, ମୁଁ ସତ କହୁଛି?
ପିଲା ବସ, ପକୋଡି ନା ଛଣା ହବ ଖାଇବ।
ଦବଟି ତାଙ୍କୁ?
ଆଉ କଥା ଶୁଣୁଛନ୍ତି, ଖାଇବେନି।
ନାଇଁ, ତମେ ଦବଟି?
ଆଉ କାହିଁ ଦବୁନି?
ହଁ, ତାହେଲେ 4-6 କିଲୋ ଖଣ୍ଡେ ଆଣ ବେସନ। ତମେ ବା ଦେଖା ଯାଉନା, ସେ ଖୋଜୁଛନ୍ତି ସବୁ, ତମକୁ କହୁଛନ୍ତି ଦେଖିବା ପାଇଁ।
ହଁ, ମିଠା ରଖିଛ?
ହଁ, ମିଠା, ପୋଡ। ଆମ ବୋଉ ମିଠା ଖାଆନ୍ତିନି, ବରା ତାଙ୍କର ଭାରି ପ୍ରିୟ। ମିଠା ହେଲେ ଖାଇବେନି, ବରା ହେଲେ ଖାଇବେ। ଆଜି ପୁରା ସ୍ପେଶାଲ ପକୁଡିଟା ହବ। ମୁଁ ତାକୁ ବଢିଆ ସେ ଗୋଳି ଦେଲିଣି। ଆମ ବୋଉ କହୁଛନ୍ତି କଣ ବୁଟ ମିଳୁଥିଲା, ଆଉ କଣ ବୁଟ ମିଳୁନି। ମୁଁ କହିଲି ନରେନ୍ଦ୍ର ମୋଦି କି ତମେ ବାପା କରିଦିଅ। ଦେଖନ୍ତୁ, ଆମ ବୋଉ କଣ ଗୋଟେ ମାନେ ସେତେବେଳେ ଯୋଉ ଢଗ କୁହନ୍ତି, କଣ ଗୋଟେ କହୁଛନ୍ତି। ହଁ ବୋଉ, କହିଲ କଣଟେ?
10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ।
ଜ।
ସେଥିରୁ ଗୋଟିଏ ମଲା, ରହିଲେ ଆଉ ନଅ।
ନଅ।
ନଅଟି ଥିଲେ ମୂଷା ଛୁଆ, କାଟୁଥିଲେ କାଠ।
କାଠ।
କାଠ କାଟୁ କାଟୁ ଗୋଟିଏ ଗଲା, ଆଉ ରହିଲେ ଆଠ। ଆଠଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ। ଗାତ ଖୋଳୁ ଖୋଳୁ ଗୋଟିଏ ଗଲା, ଆଉ ରହିଲେ ସାତ।
ସାତ, ହଁ।
ସାତଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ। ଜ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଛଅ। ଛଅଟି ଥିଲେ ମୂଷା ଛୁଆ, ବଜଉଥିଲେ ଝାଞ୍ଜ।
ଝାଞ୍ଜ।
ଝାଞ୍ଜ ବଜଉ ବଜଉ ଗୋଟିଏ ଗଲା, ଆଉ ରହିଲେ ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ କ୍ଷୀରି।
କ୍ଷୀରି।
କ୍ଷୀରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ ଚାରି।
ଚାରି।
ଚାରୋଟି ଥିଲେ ମୂଷା ଛୁଆ, ଗୋଟିଏ ଗଲା।
କେହି ନାହିଁ।
ବଜଉଥିଲେ ଗିନି।
ଗିନି।
ଗିନି ବଜଉ ବଜଉ ଗୋଟିଏ ଗଲା, ଆଉ ରହିଲେ ତିନି।
ତିନି।
ତିନୋଟି ଥିଲେ ମୂଷା ଛୁଆ, କାଟୁଥିଲେ ଉଇ।
ଉଇ।
ଉଇ କାଟୁ କାଟୁ ଗୋଟିଏ ଗଲା, ଆଉ ରହିଲେ ଦୁଇ।
ଓ ସରି, ମୋର ତିନି ହେଇଗଲା, ମାନେ ଦୁଇ ରହିଲେ, ହଁ।
ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍।
କେକ୍।
କେକ୍ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଏକ।
ତାପରେ?
ଏକ ଥିଲେ ଗୋଟିଏ ମୂଷା, ଖାଉଥିଲେ ଚୂନ।
ଚୂନ।
ଚୂନ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଶୂନ।
ଆଉ ଉଖୁଡା ଅଛି ଯେ ଖାଇବେ ଆଉ।
ଆଉ କଣ ଶୁଣିବ?
ସେତେବେଳର କଥା ଶୁଣିବା ପାଇଁ ବହୁତ ବଢିଆ ଲାଗେ ନା?
ଭାରତ ଗୀତିକାରେ ଅଛି ଲୋ ପୁଅ।
ଓହୋ, ମାନେ ଭାରତ ଗୀତିକାରେ ଏ କଥାଟା ଅଛି।
ହଁ, ମୁଁ
ଦେଖୁଛନ୍ତି ଆମ ବୋଉ, ଦେଖନ୍ତୁ କେତେ ମାନେ ଲୁଗା ଦେଇଛନ୍ତି। ଘରେ ରହିଲେ ଟିକେ ତାଙ୍କର ଖସି ଯାଉଛି, କିନ୍ତୁ ଦାଣ୍ଡକୁ ଯିବେ ମାନେ ସେତିକି। କାଲି ନୂଆ ବୋହୂ ଆସିଛନ୍ତି ଘରକୁ। ଆଉ ମାନେ ଆମେ ସିନା ଦେଢଶୁର, ହଁ, ମଳାସୁର, ଶ୍ୱଶୁର, ଦାଦା ଶ୍ୱଶୁର ଏମାନଙ୍କୁ ଦେଖିଲେ ମୁଣ୍ଡରେ ଲୁଗା ଦଉ, କିନ୍ତୁ ଆମ ବୋଉ ପୁତୁରା, ଭଣଜା, ଜୁଆଇଁ, ମାନେ ସେତେବେଳେ ସବୁ ସେ ସବୁ ଥିଲା ନା, ତ ଏମାନଙ୍କୁ ଦେଖିଲେ ଆମ ବୋଉ ମୁଣ୍ଡରେ ଲୁଗା ଦେବେ, ହଁ ନା ନାଇଁ?
ମୁଣ୍ଡରେ ଲୁଗାଟା।
ଏବେ ଚାଲନ୍ତୁ, ଆମେ ପୁରା ଇଏ ପୁରା ପ୍ରିପେୟାର ହେଇଗଲା। ଆମେ ଏବେ ଚାଲନ୍ତୁ ପକୁଡି ଛାଣିବା ଗରମ ଗରମ। ମୁଁ ତ ଖାଇବିନି, ସେ ଖାଇବେ ଆଉ। କଣ ଖାଉଛ ବାପା? କଣ ଖାଉଛ?
ପକଡି।
ହଁ, ଭଲ ଲାଗୁଛି?
ଚାହା ପକଡି ଖାଉଛି।
ଭଲ ଲାଗୁଛି ଟି?
ହଁ।
ଭଲ ଲାଗୁଛି? କଣ କହୁନା?
ଭଲ ଲାଗୁଛି ଆ।
ହଁ, ତମକୁ ସବୁ ଖୋଜୁଛନ୍ତି, କହିଲେ ମଉସାଙ୍କ ଦେହ ଭଲ ଅଛି ଟି?
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ଲାଗିଲା କି ନ ଲାଗିଲା, ଆଉ ପକୋଡ଼ି ଛାଣିବାର ପ୍ରୋସେସ ଠିକ ଅଛି ନା ନାହିଁ, ଆଉ କିଛି କ'ଣ ପଡ଼ିଥାନ୍ତା ମୋତେ ଟିକେ କହିବେ। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପ୍ରଣାମ।